ବର୍ଷ ଓଡ଼ିଶାରେ ସ୍ୱାଭାବିକ ରହିବ ମୌସୁମୀ। ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପ୍ଟେମ୍ବରରେ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ପାଇଁ ଜାରି ରହିବ ସୁଧମୁକ୍ତ ଋଣ। 10 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇଁ ଦେବାକୁ ପଡ଼ିବନି ସୁଧ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଅଧିକ ମହିଳା ଉଦ୍ୟୋଗୀ ଓ ଲକ୍ଷପତି ଦିଦି ସୃଷ୍ଟି କରିବାରେ ହେବ ସହାୟକ। କାହିଁକି ହେଲା ଶଙ୍ଖ ଭବନର ନାମକରଣ? ଗୁମର ଖୋଲିଲେ ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ। କହିଲେ, ଶଙ୍ଖ ଭବନ କରିବା ପଛରେ ଥିଲା ବଡ଼ ଷଡ଼ଯନ୍ତ୍ର। କାହିଁକି ଲେଖିଲେନି ବିଜୁବାବୁଙ୍କର ନାଁ, କହିଲେ ପ୍ରଶାନ୍ତ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ। 3 ଦିନ ମଧ୍ୟରେ 140ରୁ ଅଧିକ ଆତଙ୍କ। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ମେଡିକାଲ ଟିମ୍। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପୁଥିବା ନମୁନା ରିପୋର୍ଟରେ ସ୍ପଷ୍ଟ। ମା କୋଳକୁ ଫେରିଲା ଛୁଆ। ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳରୁ ଉଦ୍ଧାର କରି ଦୃଷ୍ଟିବାଧିତ ମାକୁ ହସ୍ତାନ୍ତର କଲା ପୋଲିସ। ସିପି କହିଲେ, ପୁରୀରୁ ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ କେଦାର ସେନ। ଅନ୍ୟ ଜଣେ ମହିଳା ଅଟକ, କାହିଁକି କଲା ଅପହରଣ, ଚାଲିଛି ତଦନ୍ତ। ବଲାଙ୍ଗୀର ପାଟନାଗଡ଼ରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ପୋଡ଼ିବା ଘଟଣା। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଲା, ସରକାରଙ୍କର ପ୍ରାୟୋଜିତ ଷଡ଼ଯନ୍ତ୍ର। ବିଜେପିର କାଉଣ୍ଟର। ପ୍ରତିମୂର୍ତ୍ତି ଜାଳିବା ପଛରେ ବିଜେଡିର ହାତ। କାହାକୁ ଏବଂ କେମିତି ମିଳିବ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ? ଦ୍ୱନ୍ଦ୍ୱ ଦୂର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାସନ କାର୍ଡ ନାଁ ନଥିବା 2 ଲକ୍ଷ ପରିବାର ମଧ୍ୟ ପାଇବେ ସୁବିଧା। ଘର ଘର ବୁଲି କାର୍ଡ ବାଣ୍ଟିବେ ଆଶା ଦିଦି।